ନିଶା ମହାରଣା ଏ ଷ୍ଟୋରି ଆଜି ଆମେ ଏଥିପାଇଁ କରୁଛୁ, କାହିଁକି ନା ଆମ ରାଜ୍ୟ ସରକାରକୁ ଖାସ କରି ସଂସ୍କୃତି ବିଭାଗର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଛତିଶଗଡ଼ ସରକାରଙ୍କ ଠାରୁ କିଛି ଶିଖିବା ଦରକାର। ରାଜ୍ୟରେ ଶାଳୀନତା କେମିତି ରକ୍ଷା କରାଯାଏ, ତାହା ଆମ ମନ୍ତ୍ରୀ, ସରକାର ଓ ପ୍ରଶାସନ ଶିଖିବା ଦରକାର, ଯାହା ଏବେ ଓଡ଼ିଶା ସରକାରଙ୍କ ପାଇଁ ଲଜ୍ଜାଜନକ ହୋଇଛି। ଆମେ କେବେ ବି ଏଭଳି ଷ୍ଟୋରି ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରିତ କରିନୁ, କିନ୍ତୁ ଆଜିର ଘଟଣା ଆମକୁ ବାଧ୍ୟ କରୁଛି ଏଭଳି ଷ୍ଟୋରି କରିବାକୁ। ଆପଣମାନେ ଜାଣିଥିବେ, ଗଲା 2-3 ଦିନ ଧରି ରାଜ୍ୟରେ ଓ ଛତିଶଗଡ଼ରେ ନିଶା ମହାରଣାଙ୍କ ଉପରକୁ ଚପଲ ମାରିବା, ଚେୟାର ଫିଙ୍ଗିବା ଘଟଣା ଅଧିକାଂଶ ଗଣମାଧ୍ୟମ ପାଇଁ ଭାରି ଜରୁରୀ ହୋଇପଡ଼ିଛି। ତେଣିକି ସମାଜ ଉପରେ ଏହାର କ'ଣ ପ୍ରଭାବ ପଡ଼ୁଛି, ତାଙ୍କୁ କିଛି ଜଣାପଡ଼ୁନି। ଅନ୍ୟ ପକ୍ଷରେ ଆମ ସରକାର, ଅର୍ଥାତ୍ ଓଡ଼ିଶା ସରକାର ବାରମ୍ବାର ଏଭଳି ଅଶ୍ଳୀଳ ନାଚ ପାଇଁ ଜନମାନସରେ ନିନ୍ଦାର ପାତ୍ର ହେଉଛନ୍ତି। ନିନ୍ଦାର ପାତ୍ର ବୋଲି ଆମେ ଏଥିପାଇଁ କହୁଛୁ, କାରଣ ନିଶାଙ୍କ ଭଳି ଯେଉଁମାନେ ଯାତ୍ରା ପେଣ୍ଡାଲରେ ଏଭଳି ଉତ୍ପାତ ହେଉଛନ୍ତି, ସେମାନଙ୍କ ବିରୋଧରେ କିଛି ବି କାର୍ଯ୍ୟାନୁଷ୍ଠାନ ସରକାର ଏପର୍ଯ୍ୟନ୍ତ ନେଇନାହାନ୍ତି। ଏହାକୁ ସାଧାରଣ ବା ଛୋଟିଆ ଘଟଣା ଭାବି ସବୁବେଳେ ଆଡ଼େଇ ଯାଉଛନ୍ତି। ସମାନ ସ୍ଥିତି, ସମାନ କଳାକାର, କିନ୍ତୁ ରାଜ୍ୟ ଅଲଗା ଆଉ ସେଠାରେ ଆଇନ ବି ଅଲଗା। ଅର୍ଥାତ୍ ପଡ଼ୋଶୀ ରାଜ୍ୟ ସରକାର ନିଶାଙ୍କ ଏଭଳି ଅଶ୍ଳୀଳ ନୃତ୍ୟ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଯେଉଁ କମିଟି ତାଙ୍କୁ ସେଠାକୁ ଡାକିଥିଲା, ସେମାନଙ୍କୁ ବାନ୍ଧିଛି। ଯେଉଁ ଅଧିକାରୀମାନେ ଏଥିପାଇଁ ଅନୁମତି ଦେଇଥିଲେ, ସେମାନଙ୍କୁ ବଦଳି କରି ତଦନ୍ତ କରୁଛନ୍ତି। ଆବଶ୍ୟକ ପଡ଼ିଲେ ସେମାନଙ୍କୁ ନିଲମ୍ବିତ କରାଯିବ। ଏବେ ଆପଣମାନେ ହିଁ କୁହନ୍ତୁ, ଆମ ସରକାରକୁ କ'ଣ କୁହାଯାଇପାରିବ? ଏକଥା ଆଜି ଆମେ ଏଥିପାଇଁ କହୁଛୁ, କାରଣ ଚୁପ୍ ରହିବା ମାନେ ସହମତି, ନୀରବତା ମାନେ ଅପରାଧକୁ ଅନୁମୋଦନ। ଆମେ କେବେ ବି ଏଭଳି ଷ୍ଟୋରି ଆମ ଚ୍ୟାନେଲରେ କରିନୁ। ନାଚ, ଷ୍ଟେଜ, ଯାତ୍ରା ଏସବୁ ଆମର ଏଡିଟୋରିଆଲ ଏଜେଣ୍ଡା ନୁହେଁ, କିନ୍ତୁ ଆଜିର ଘଟଣା ଆମକୁ ବାଧ୍ୟ କରୁଛି ଏଭଳି ଷ୍ଟୋରି କରିବାକୁ, କାରଣ ଏହା କେବଳ ଗୋଟିଏ ନାଚ ନୁହେଁ, ଏହା କେବଳ ଗୋଟିଏ କଳାକାର ନୁହେଁ, ଏହା କେବଳ ଗୋଟିଏ ଚପଲ ମାଡ଼ ଘଟଣା ମଧ୍ୟ ନୁହେଁ। ଏହା ହେଉଛି ରାଜ୍ୟର ସାଂସ୍କୃତିକ ଶାଳୀନତା ଉପରେ ଆକ୍ରମଣ, ଆଇନର ନୀରବ ପରାଜୟ ଏବଂ ଓଡ଼ିଶା ସରକାରଙ୍କ ଲଜ୍ଜାଜନକ ଅସମର୍ଥତା। ଗଲା 2-3 ଦିନ ଧରି ନିଶା ମହାରଣା ଉପରେ ଚପଲ ମାଡ଼ ଘଟଣାକୁ ନେଇ ଗଣମାଧ୍ୟମ ଉତ୍ତେଜିତ। ହେଡଲାଇନ୍ ଡିବେଟ୍, ଭାଇରାଲ ଭିଡିଓ। କିନ୍ତୁ ଆମର ପ୍ରଶ୍ନ ହେଉଛି, ଏମିତି ପରିବେଶ କାହିଁକି ତିଆରି ହେଲା? ଷ୍ଟେଜରେ ଏଭଳି ଅଶ୍ଳୀଳତା କେଉଁଠୁ ଆସୁଛି? ସରକାର କାହିଁକି ଏତେ ଦିନ ଚୁପ୍ ରହିଲେ? ଚପଲ ମାଡ଼ ହେଉଛି ଅପରାଧ, କିନ୍ତୁ ଚପଲ ମାଡ଼ର ଆଗରୁ ଯାହା ଚାଲିଥିଲା, ସେଥିରେ ସରକାରଙ୍କ ଭୂମିକା କ'ଣ ଥିଲା? ଓଡ଼ିଶାର ଅନେକ ଯାତ୍ରା ପେଣ୍ଡାଲରେ ଗୀତ ଓ ନାଟକ ନାଁରେ ଦୀର୍ଘ ଦିନ ଧରି ଯାହା ଚାଲିଛି, ତାହା ସଂସ୍କୃତି ନୁହେଁ, ତାକୁ ଉତ୍ପାତ କୁହାଯାଏ। ଖୋଲା ଷ୍ଟେଜ, ଅପ୍ରାପ୍ତ ବୟସ୍କ ଦର୍ଶକ, ରାତି 12ଟା ପରେ ମଧ୍ୟ ଅତ୍ୟଧିକ ଅଶ୍ଳୀଳ ଭଙ୍ଗୀ ଏବଂ ସ୍ଥାନୀୟ ପ୍ରଶାସନର ଚୁପଚାପ ଅନୁମତି। ପ୍ରଶ୍ନ ସିଧା, ଏହା କେଉଁ ଆଇନରେ ଚାଲୁଛି? ଅନୁମତି କିଏ ଦେଉଛି? ପୋଲିସ, ଜିଲ୍ଲା ପ୍ରଶାସନ, ସଂସ୍କୃତି ବିଭାଗ ସମସ୍ତେ କ'ଣ ଅନ୍ଧ? ଆମେ ଏକଥା ଏଥିପାଇଁ କହୁଛୁ, ଏହା ଓଡ଼ିଶା ସରକାରଙ୍କ ପାଇଁ ଲଜ୍ଜାଜନକ ଘଟଣା, କାରଣ ଏହା ପ୍ରଥମ ଘଟଣା ନୁହେଁ। ଏଭଳି ଅଭିଯୋଗ, ଏଭଳି ଭିଡିଓ, ଏଭଳି ଷ୍ଟେଜ ନାଚ ପୂର୍ବରୁ ମଧ୍ୟ ଚାଲି ଆସୁଛି, କିନ୍ତୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନାହିଁ, କୌଣସି ସ୍ପଷ୍ଟ ଗାଇଡଲାଇନ ନାହିଁ, କୌଣସି ଦୃଷ୍ଟାନ୍ତମୂଳକ ଶାସନ ନାହିଁ। ସବୁବେଳେ ଗୋଟିଏ କଥା ଦେଖିବାକୁ ମିଳିଛି, ଛୋଟ ଘଟଣା, ସ୍ଥାନୀୟ ପ୍ରସଙ୍ଗ, ଦେଖାଯିବ, ଏଥିରେ ସରକାରଙ୍କ କିଛି ଭୂମିକା ନାହିଁ। ନା, ଏହା ଛୋଟ ଘଟଣା ନୁହେଁ, ଏହା ଏକ ସାମାଜିକ ବିଫଳତା। ଏବେ ଆସନ୍ତୁ ତୁଳନା କରିବା ଛତିଶଗଡ଼ ସରକାର ଏବଂ ଆମ ଓଡ଼ିଶା ସରକାରକୁ। ସମାନ କଳାକାର, ସମାନ ପରିସ୍ଥିତି, କିନ୍ତୁ ରାଜ୍ୟ ଅଲଗା। ସେଠାରେ କ'ଣ ହେଲା? ଯେଉଁ କମିଟି ନିଶାଙ୍କୁ ଡାକିଥିଲା, ସେଇ କମିଟିକୁ ଆଇନ ଘେରିଲା। ପ୍ରଶ୍ନ ହେଲା, ଦାୟିତ୍ୱ ନିର୍ଦ୍ଧାରଣ ହେଲା। ଏହାକୁ କୁହାଯାଏ ଶାସନ, ଶାଳୀନତା, ରାଜ୍ୟର ମର୍ଯ୍ୟାଦା। ଏବେ ପ୍ରଶ୍ନ, ଓଡ଼ିଶାରେ କାହିଁକି ଏହା ହେଉନାହିଁ? ଆମ ସରକାର କାହାକୁ ଡରୁଛନ୍ତି? ଭୋଟ ବ୍ୟାଙ୍କ, ଠିକାଦାର, ସ୍ଥାନୀୟ ମାଫିଆ? ଆଜି ଆମେ ସିଧା ପ୍ରଶ୍ନ କରୁଛୁ, ଯାତ୍ରା ପଣ୍ଡାଲ ପାଇଁ ସ୍ପଷ୍ଟ ଆଚରଣ ନୀତି କେଉଁଠି ଅଛି? ଅପ୍ରାପ୍ତ ବୟସ୍କ ଦର୍ଶକଙ୍କ ସୁରକ୍ଷା କିଏ ନିଶ୍ଚିତ କରିବ? ଅଶ୍ଳୀଳତା ପାଇଁ ଦୃଷ୍ଟାନ୍ତମୂଳକ ଶାସନ କେବେ? ଛତିଶଗଡ଼ ଯଦି କରିପାରୁଛି, ଓଡ଼ିଶା କାହିଁକି ନୁହେଁ? ଆମେ ଏଠି ଆଉ ଏକ କଥା ମଧ୍ୟ ସ୍ପଷ୍ଟ କରିଦେବା ଉଚିତ।
ଏହା ନିଶା ମହାରଣାଙ୍କ ବିରୋଧରେ କି ସପକ୍ଷରେ ଷ୍ଟୋରି ନୁହେଁ, ନା କି ଆମେ ଭ୍ୟୁ କି ଟିଆରପି ଚକ୍କରରେ ଏଭଳି ଷ୍ଟୋରି କରୁଛୁ। ଏହା ଓଡ଼ିଶା ସରକାରଙ୍କ ନୀରବତା ବିରୋଧରେ ଆମର ପ୍ରତିବାଦ। କଳାକାର ଷ୍ଟେଜରେ ଯାହା କରେ, ସେଥିପାଇଁ ସିଷ୍ଟମ ଦାୟୀ। ଆଜି ଯଦି ସରକାର ଚୁପ୍ ରହିବେ, କାଲି ଏହା ଆଉ ଭୟଙ୍କର ହେବ। ଏବେ ନିଷ୍ପତ୍ତି ସରକାରଙ୍କ ହାତରେ। ଶାସନ କି ନୀରବତା, ଶାଳୀନତା କି ସମ୍ମତି। ଆମେ ପ୍ରଶ୍ନ କରିବୁ, କାରଣ ଏହା ଆମର କାମ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।